ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଅତି ସୁନ୍ଦର ଭାବରେ ପ୍ରତିଦିନ ଆତ୍ମିକ ଆହାର ପାଉଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି, ବାକ୍ୟ ଦ୍ୱାରା ଆମମାନେ ଆତ୍ମିକ ଭାବରେ ବୃଦ୍ଧି ପାଉଅଛୁ। ଆସନ୍ତୁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ ଯାହା ତମେ ଆମମାନଙ୍କୁ ଜୀବନରେ କରିଛ। ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ସୁନ୍ଦର ଭାବରେ ତମେ କଢ଼ାଇ ନିଅ, ଚଳାଇ ନିଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ଏବଂ ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମେମାନେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଜ ଆତ୍ମିକ ଜୀବନକୁ ବଳିଷ୍ଠ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତାରେ ରହିବେ ଏବଂ ବିଶେଷ କରି ନିଜ ମୋବାଇଲରେ ପ୍ରତିଦିନ ସେମାନେ ସହଜରେ ଏ ବାକ୍ୟଟିକୁ ପାଇପାରିବେ। ଆମମାନଙ୍କ ସମସ୍ତ ବାକ୍ୟକୁ ପାଇବେ। ବିଗତ ଦିନରେ ଯେଉଁ ବାକ୍ୟ ଗୁଡ଼ିକୁ କୁହାଯାଇଛି ତା ମଧ୍ୟ ପାଇବେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ। ଆସନ୍ତୁ ଆମମାନେ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଅହଂକାରୀ ମନୁଷ୍ୟ। ଅହଂକାରୀ ମନୁଷ୍ୟ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା, ଗୀତ ସଂହିତା ତାର 10 ପର୍ବ 4 ପଦ। ଗୀତ ସଂହିତା 10 ଗୀତ ତାର 4 ପଦ ଲେଖାଯାଏ, ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାହାର ସକଳ ଚିନ୍ତାର ସାର। ପୁନର୍ବାର ପଢ଼ିବାକୁ ଚାହେଁ, ଲେଖାଯାଏ, ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାର ସକଳ ଚିନ୍ତାର ସାର। ଦାଉଦ ଏ ଗୀତଟିକୁ ଲେଖିଛନ୍ତି ଏବଂ ଦାଉଦ ଲେଖନ୍ତି, ଦୁଷ୍ଟ ଲୋକ ନିଜ ଅହଙ୍କାରରେ କୁହେ ଯେ ସେ ଅନୁସନ୍ଧାନ କରିବେ ନାହିଁ। ଏବଂ ଦୁଷ୍ଟ ବ୍ୟକ୍ତିମାନେ ନିଜର ଅଭିମାନ, ନିଜର ଗର୍ବ, ଅହଙ୍କାର ହେତୁ ପ୍ରଭୁଙ୍କୁ ଖୋଜନ୍ତି ନାହିଁ ବା ଅନୁସନ୍ଧାନ ମଧ୍ୟ କରନ୍ତି ନାହିଁ। ସେମାନେ ଭାବନ୍ତି ପ୍ରଭୁଙ୍କଠାରେ ସେମାନଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବାର ଅବସ୍ଥା ହିଁ ନାହିଁ। ସେମାନେ ଭାବନ୍ତି ଆମେ ଯାହା କରୁ ଏହା ନିଜ ବଳରେ, ନିଜ ଧନରେ, ନିଜର ପାୱାରରେ, ନିଜର ଯୋଗ୍ୟତାରେ ଏବଂ ନିଜର ବୁଦ୍ଧିରେ ଆମେ କରିପାରୁ। ପରମେଶ୍ୱରଙ୍କର କୌଣସି ଅବସ୍ଥା ଆମଠାରେ ନାହିଁ। ଏଠାରେ ଆମେ ନିଜକୁ ରଖି ଚିନ୍ତା କରିବା, କ'ଣ ଆମେ ସଦାପ୍ରଭୁଙ୍କ ଅନୁସନ୍ଧାନ କରୁଛୁ? କ'ଣ ଆମେ ପରମେଶ୍ୱରଙ୍କ ବାକ୍ୟକୁ ନିଷ୍ଠାର ସହିତ ପାଠ କରୁଛୁ? ଖ୍ରୀଷ୍ଟୀୟ ଜୀବନରେ ଏହା ଏକ ବେସିକ୍ ବିଷୟ ଅଟେ। ଆଜି ଆମେ ବହୁତ ବ୍ୟସ୍ତମୟ ଜୀବନରେ ଗତି କରୁଛୁ। ଆମ ପାଖରେ ଯଥେଷ୍ଟ ସମୟ ନାହିଁ। କ'ଣ ପାଇଁ ନା ପ୍ରାର୍ଥନା କରିବା ପାଇଁ ଆମ ପାଖରେ ସମୟ ନାହିଁ, ବାକ୍ୟ ଅଧ୍ୟୟନ ନିମନ୍ତେ ଆମ ପାଖରେ ସମୟ ନାହିଁ। ଜାଗତିକ କାର୍ଯ୍ୟରେ ନିଜକୁ ଏତେ ବ୍ୟସ୍ତ ଆମେ ଆଜି କରିଦେଇଛୁ ଯେ ଆମର ଆତ୍ମିକ ଜୀବନ ବିଷୟରେ ଚିନ୍ତା କରିବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ ଆଜି। ଏହା ଏକ କମନ୍ ଏକ୍ସକ୍ୟୁଜ୍ ବୋଲି ଆମେ କହିଥାଉ ବା ସମସ୍ତଙ୍କ ପାଖରେ ଏହା ଏକ କମନ୍ ଏକ୍ସକ୍ୟୁଜ୍ ହେଇଯାଉଛି। ସମସ୍ତେ କୁହନ୍ତି ସମୟ ନାହିଁ, ମୁଁ ପରେ କରିଦେବି, ପରେ ପଢ଼ିଦେବି, ପରେ ଧ୍ୟାନ କରିବି, ପରେ ପ୍ରାର୍ଥନା କରିବି। ବର୍ତ୍ତମାନ ସମୟର ଅଭାବ। ବିଶେଷରେ ବର୍ତ୍ତମାନ ଯୁଗର ଯୁବା ଯୁବତୀମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ସେମାନଙ୍କ ପାଖରେ ପ୍ରଭୁଙ୍କ ନିମନ୍ତେ ସମୟ ନାହିଁ। ବାକ୍ୟ ଅନୁସାରେ ଯଦି ଦେଖିବା, କେଉଁମାନେ ସଦାପ୍ରଭୁଙ୍କୁ ଅନୁସନ୍ଧାନ କରନ୍ତି ନାହିଁ? ବାକ୍ୟରେ ଲେଖାଯାଏ, ଦୁଷ୍ଟ ବ୍ୟକ୍ତିମାନେ କରନ୍ତି ନାହିଁ। ଆମମାନେ କେଉଁ ପ୍ରକାରର ବ୍ୟକ୍ତି? ନିଜକୁ ପରୀକ୍ଷା କରିବା ଦରକାର। ଯଦି ଆମେ ପ୍ରଭୁଙ୍କ ନିମନ୍ତେ ସମୟ ଦେଉନାହୁଁ, ବାକ୍ୟ ଅଧ୍ୟୟନ କରୁନାହୁଁ, ତେବେ ଆମେ ନିଶ୍ଚିତ ଭାବରେ ଅହଙ୍କାରୀ ବ୍ୟକ୍ତି ଏବଂ ଦୁଷ୍ଟ ବ୍ୟକ୍ତି ମଧ୍ୟ। ତେଣୁ ଆମେ ପ୍ରଭୁଙ୍କଠୁ କ୍ଷମା ମାଗିବା ଦରକାର, ତାଙ୍କୁ ନିବେଦନ କରିବା ଦରକାର ଯେ ସେ ଆମକୁ ଶିଖାନ୍ତୁ କିପରି ଆମେ ତାହାଙ୍କ ରାଜ୍ୟ ଧାର୍ମିକତାର ଅନ୍ୱେଷଣ କରିପାରିବା। ଆମମାନଙ୍କ ଜୀବନର ଗୋଟିଏ ଦିନ ହେଉଛି ତାହାଙ୍କ ଦାନ। ଆମମାନେ ଯାହା ପାଇଛୁ ବା ଯେଉଁ ସ୍ତରରେ ଅଛୁ, ସମସ୍ତ ବିଷୟ ହେଉଛି ପରମେଶ୍ୱରଙ୍କ ଦାନ। ଯେତେବେଳେ ଆମେ ଏକ ନିର୍ମଳ ହୃଦୟର ସହ ଏକ ଭୋକିଲା ମନ ନେଇ ତାଙ୍କ ନିକଟକୁ ଯିବା, ସେ ଆମ ସହିତ କଥା ହେବେ, ଆମକୁ ତାଙ୍କ ପଥରେ ଚାଲିବାର ଉପାୟ ସେ ଶିଖେଇ ଦେବେ। ଯଦି ଆମ ମଧ୍ୟରେ ଅହଙ୍କାର ଅଛି, ଭବିଷ୍ୟତରେ ତା ଆମ ନିମନ୍ତେ ଏକ ଭୟଙ୍କର ବିଷୟ ହେବ। ମନେ ରଖନ୍ତୁ, ଯଦି ଆମ ମନ ଭିତରେ ଅହଙ୍କାର ବିଷୟ ରହିଛି, ତ ଆମରି ନିମନ୍ତେ ଭବିଷ୍ୟତରେ ଏକ ଭୟଙ୍କର ବିଷୟ ହେବାକୁ ଯାଉଅଛି। କାରଣ ପରମେଶ୍ୱର ଅହଙ୍କାରୀମାନଙ୍କୁ ନିଜ ସମ୍ମୁଖରେ ଛିଡ଼ା ହେବାକୁ ଦିଅନ୍ତି ନାହିଁ। ଆମେ ଗୀତ ସଂହିତା 5 ପର୍ବ 5 ପଦରେ ପଢ଼ିପାରିବା, ଲେଖାଯାଏ, ଅହଙ୍କାରୀ ତୁମ୍ଭ ସମ୍ମୁଖରେ ଠିଆ ହେବ ନାହିଁ। ସେହିପରି ହିତୋପଦେଶ ଯଦି ଆମେ ପାଠ କରିବା, 21 ପର୍ବ 24 ପଦରେ ଲେଖାଯାଏ, ଅହଙ୍କାରୀ ଓ ଦାମ୍ଭିକ ଲୋକ ନିନ୍ଦକ ନାମରେ ବିଖ୍ୟାତ। ଅହଙ୍କାରୀମାନେ ସର୍ବଦା ଈଶ୍ୱରଙ୍କ ଦୃଷ୍ଟିରେ ନିନ୍ଦକ। କୌଣସି ନିନ୍ଦକ ବ୍ୟକ୍ତି ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ସେହିପରି ଯିରିମିୟ ତାର 50 ପର୍ବ 31 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ହେ ଅହଙ୍କାରୀ, ଆମ୍ଭେ ତୁମ୍ଭର ବିପକ୍ଷ ଅଟୁ। ସଦାପ୍ରଭୁ ଅହଙ୍କାରୀମାନଙ୍କର ବିପକ୍ଷ ଅଟନ୍ତି, ସେ ସପକ୍ଷରେ ରହି ସାହାଯ୍ୟ କରିବେ ନାହିଁ। ଏବଂ 32 ପଦରେ ଲେଖାଯାଏ, ଅହଙ୍କାରୀ ଜନ ଝୁଣ୍ଟି କରି ପଡ଼ିବ, କେହି ତାହାକୁ ଉଠାଇବ ନାହିଁ। ଆମ୍ଭେ ତାହାର ନଗର ସମୂହରେ ଅଗ୍ନି ଜଳେଇବା, ତାହା ତାର ଚତୁର୍ଦିଗସ୍ଥ ଗ୍ରାସ କରିବ। କେତେ ଭୟଙ୍କର ବିଷୟ! ସଦାପ୍ରଭୁ କହୁଛନ୍ତି, ଅହଙ୍କାରୀ, ଆମେ ତମର ବିପକ୍ଷ ଅଠୁ, ସପକ୍ଷ ନୁହେଁ। ଆଉ ଅହଙ୍କାରୀ ଜନ କ'ଣ ହେବ? ଝୁଣ୍ଟି କରି ପଡ଼ିଯିବ, କେହି ତାହାକୁ ସାହାଯ୍ୟ କରିବାକୁ ଉଠେଇବାକୁ ଆସିବ ନାହିଁ। ଏବଂ ସଦାପ୍ରଭୁ କ'ଣ କହୁଛନ୍ତି? ଆମେ ତାର ନଗର ସମୂହରେ ଅଗ୍ନି ଜଳାଇବା, ଅର୍ଥାତ୍ ତା ଜୀବନରେ, ସେ ଅହଙ୍କାରର ଜୀବନରେ ପ୍ରଭୁ ଅଗ୍ନି ଜଳାଇବେ, ଅଗ୍ନି ପରି କାର୍ଯ୍ୟ କରିବେ, ଯାହା ତାର ଜୀବନର ଚତୁର୍ଦିଗସ୍ଥ ଗ୍ରାସ କରିଯିବ। କେତେ ଭୟଙ୍କର ବିଷୟ! ସଦାପ୍ରଭୁ ଅହଙ୍କାରୀମାନଙ୍କୁ ବିରୋଧ କରନ୍ତି ଏବଂ ନମ୍ର ଲୋକମାନଙ୍କୁ ଉଠାନ୍ତି। ତେଣୁ ଆମକୁ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନମ୍ରତାର ସହିତ ରହିବାକୁ ହେବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେ ଆମକୁ ଉଠେଇବେ। ଅନେକ ସମୟରେ ଆମେ ଭାବିଥାଉ ଆମେ ଅହଙ୍କାରୀ ନାହୁଁ, ଆମ ପାଖରେ ଗର୍ବ ଅହଙ୍କାର ନାହିଁ।
କିନ୍ତୁ ମନେ ରଖନ୍ତୁ, ଯଦି ଆମେ ପ୍ରାର୍ଥନା ବାକ୍ୟ ଅଧ୍ୟୟନକୁ ପ୍ରାଧାନ୍ୟତା ଦେଇନାହୁଁ, ନିଜର ସମୟ ମଧ୍ୟରୁ ପ୍ରାର୍ଥନା ନିମନ୍ତେ ବା ବାକ୍ୟ ଅଧ୍ୟୟନ ନିମନ୍ତେ ସମୟ ବାହାର କରିବାକୁ ଇଚ୍ଛା କରୁନାହୁଁ, ନିଜର ଜ୍ଞାନରେ ନିଜର ଧନ ବଳରେ ଜୀବନ କାଟୁଛୁ, ତେବେ ଦୁଃଖର ସହ କହିବାକୁ ଚାହେଁ, ଆମେ ଅହଙ୍କାରୀ ଅଟୁ। ଆମେ ଅହଙ୍କାରୀ ଅଟୁ। ପ୍ରଭୁ ଆମକୁ ତାଙ୍କଠାରୁ ଦୂର କରିଦେବେ। ତେଣୁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯେପରି ଆମେ ତୁମର ଆତ୍ମିକ ବିଷୟ ପ୍ରତି ଆସକ୍ତ ହେବୁ, ତୁମର ରାଜ୍ୟ ଧାର୍ମିକତାର ଅନ୍ୱେଷଣ କରିପାରିବୁ, ଅହଙ୍କାର ବିଷୟ ଆମଠାରୁ ଦୂର ହେବ ଏବଂ ଆମେ ତୁମ୍ଭ ନିକଟରେ ଠିଆ ହେଇପାରିବୁ, ତମ ନିକଟତର ହେଇପାରିବୁ। ସେହିପରି ପ୍ରାର୍ଥନା ଆମେ କରୁଥିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆମେ ଅନେକ ଥର ଅହଙ୍କାରୀ ହେଇଯାଉଛୁ ପ୍ରଭୁ। ଏ ଅହଙ୍କାରର ସ୍ୱଭାବ ଆମର ଅଛି ପ୍ରଭୁ। ଆତ୍ମିକ ବିଷୟ ପ୍ରତି ଆସକ୍ତ ନ ହୋଇ ଆମେ ଭାବୁଛୁ ଯେ ଆମକୁ ତୁମ ବିଷୟର ଅନୁସନ୍ଧାନ କରିବାର ଦରକାର ହିଁ ନାହିଁ, କାରଣ ଆମ ପାଖରେ ସମସ୍ତ ବିଷୟ ଆଜି ଅଛି। କ୍ଷମା କର ପ୍ରଭୁ, କ୍ଷମା କର। ତମର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ଜ୍ଞାନ ପ୍ରଦାନ କର। ଅଧିକରୁ ଅଧିକ ପ୍ରାର୍ଥନା ଏବଂ ବାଇବଲ ଅଧ୍ୟୟନରେ ଆମେ ବିତେଇବୁ ସମୟ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର ଏବଂ ତମର ନିକଟତର ହେଇ ରହିବା ପାଇଁ ଆମମାନଙ୍କୁ ସର୍ବଦା ତମେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।